କହିଲା ମୋ ଭାଇ ଡାକେ ଆଉ ତୁ ରାକ୍ଷୀ ବାନ୍ଧେ। 2 ବର୍ଷ ରାକ୍ଷୀ ବି ବାନ୍ଧିଛି। କହିଥିଲେ ମୁଁ ବାଡ଼ୁଅ ଛୁଆଟି, ମୁଁ ଆକୁ ଟ୍ରେନ୍ ଲାଇନରେ ପାଇଥିଲି, ଆକୁ ଦେଲେ ମୁଁ ଗୋଟେ ବାହାତଳା ହେବି। ସେଠୁ ଆମର ଛୁଆ ପିଲା ନଥିଲା। କମ୍ପାନୀରେ ଯେଉଁ କାମ କରୁଥିଲୁ, ସବୁ କମ୍ପାନୀ କହିଲେ ତୋ ଛୁଆ ପିଲା ନେଇ ତୁ ରଖ। ଆମେ ରଖିଲୁଣୁ ଆଠି ୯ ବର୍ଷ ହେଲାଣି। ୯ ବର୍ଷ ହେଲାଣି। ଏବେ ଆସି କହୁଛି ମୁଁ ନେବି। ତା ସ୍ତ୍ରୀ କିଏ, ତା ଛୁଆ କିଏ, ଆମେ ବି ଜାଣିନଥିଲୁ। ଆମେ ଯେବେ ଜାଣିଥାନ୍ତୁ ତା ସ୍ତ୍ରୀ ଥିଲା କି ତା ଛୁଆ ବୋଲି, ଆମେ କାହିଁ ରଖିଥାନ୍ତୁ? ଭାଇ ବୋଲି 2 ବର୍ଷ ରାକ୍ଷୀ ବାନ୍ଧିଛି। କହିଲା ମୋ ଭାଇ ଡାକେ ଆଉ ତୁ ରାକ୍ଷୀ ବାନ୍ଧେ। 2 ବର୍ଷ ରାକ୍ଷୀ ବି ବାନ୍ଧିଛି। ନା, ଭଡ଼ା ରହିନି, ଆମର ନିଜ ଘର। ସିଏ ଏମିତି ଛୁଆଟାକୁ ଛାଡ଼ିଦେଲା, କେତେବେଳେ ଯିବା ଆସିବା କରନ୍ତି। ଇଏ ରାକ୍ଷୀ ପୂର୍ଣ୍ଣିମାରେ କାମ କରନ୍ତି ଏଇଠି ଏଇ ଏରିଆରେ। ସେ ଯେତେବେଳେ ଆସେ, ଝିଅ ଆମର ରାକ୍ଷୀ ପୂର୍ଣ୍ଣିମା ଦିନ ଆଇଲେ ବାନ୍ଧିଦିଏ। ହେଲା, କହିଲା ମୋ ଭାଇ ମୋ ହାତରେ ରାକ୍ଷୀ ବାନ୍ଧେ। କେମିତି ଛାଡ଼ିବୁ କହୁନାହାନ୍ତି? ବର୍ଷକ ରହିଥିଲା ମୁଁ ଆଣିଛି। ସେ ଯେବେ କହିଥାନ୍ତା ମୁଁ ତା ଝିଅ, ମୋ ଝିଅ ବୋଲି, ମୁଁ କାହିଁ ରଖିଥାନ୍ତି?